ଥର ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛନ୍। ଚିହ୍ନା ଚେହେରା, ଚର୍ଚ୍ଚିତ ମାନେ କମେଡ଼ିଆନ, ତ ନିହାତି ତା ଆପଣମାନେ ଦେଖିପାରୁଥିବେ ଆର ଜାଣି ବି ପାରୁଥିବେ ନା। ଚାଲନ୍ ସେ ଆମେ ସ୍ୱାଗତ କର୍ମା, ଆଉ ତାଙ୍କର ନାଁ ତ ଅଲରେଡ଼ି ଆପଣମାନେ ଜାଣିଛନ୍, ନିହାତି ତାଙ୍କର ମୁହଁରେ ଶୁଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଅଛନ୍ ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁମାନଙ୍କୁ ବି ସମସ୍ତଙ୍କୁ ନମସ୍କାର। ଆରୁ ମୁଇଁ ହଉଛେ ମା ଶକ୍ତି ନାଟ୍ୟ କଳା ଅନୁଷ୍ଠାନ ବରଗୁଡ଼ା ନାଟକର କଳାକାର। ଆର୍ ଆଗରୁ ତ ଜାଣିଥିଲେ ଯମୁନାବାହାଲ ଅନୁଷ୍ଠାନରେ କରୁଥିଲୁ କାଲୁ ସାଲୁ ଯୋଗେନ୍ଦ୍ର ଭାଇ ଲିଙ୍ଗକେ। ତେବେ ବର୍ତ୍ତମାନ ଆମେ ବରଗୁଡ଼ା ନାଟକରେ ଏବେ କାମ କରୁଛୁ।
ଆଜ୍ଞା, ନିହାତି ସାର୍, ମାନେ ଆପଣ ତ ବରଗୁଡ଼ା ନାଟକରେ ନାଟ କରୁଛନ୍, ନିହାତି ଆମେ ଟିକେ ଯମୁନା ବାହାରେ ଟିକେ ଯିମା।
ହଁ।
ତ ଯମୁନା ବାଲ କହିବାକୁ ଗଲେ ଆପଣ ମାନେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ମୁହଁ ଯମୁନା, ମାନେ ପ୍ରତ୍ୟେକ ଏବେ ବି ପ୍ରତ୍ୟେକ ମାନେ କମେଣ୍ଟ ଆଇছে ଯେ ଯମୁନା ବାଲର ମାନେ କମେଡ଼ିଆନ ଯେ ଆପଣମାନେ ଶୁଣିକରି କେନ୍ତା ଲାଗ୍ସି?
ତ ବହୁତ ଖୁସି ଲାଗ୍ସି। ଦେଖ, ଯମୁନା ବାହାଲ ବି ଥିଲୁ, ଯାହା ଆମକେ ଦର୍ଶକ ଭଲ ପାଇବା ଦଉଥିଲେ। ତ ଏବେ ବହୁତ ବହୁତ ଧନ୍ୟବାଦ ସେ ଆମର ଯମୁନାବାହାଲ ନାଟ୍ୟ କଳା ଅନୁଷ୍ଠାନ, ମହାକାଳେଶ୍ୱର ନାଟ୍ୟ ଅନୁଷ୍ଠାନକେ, ଯେହେତୁ ଆମେ ସେ ଜାଗାରୁ ସେ ଗାଁରୁ ଆମେ ସାର୍ ଆମେ ନାଁ ପାଇଛୁ, ଦର୍ଶକମାନକେ ଆମେ ପୁରା ଖୁସି କରିଛୁ, ଦର୍ଶକ ବି ଆମର ଉପରେ ଖୁସି, ସେମାନେ ବି ତାଙ୍କର ଉପରେ ବି ଆମେ ଖୁସି, ବହୁତ ଖୁସି। ତ ବର୍ତ୍ତମାନ ଏବେ ବରଗୁଡ଼ା ନାଟକ ଆଇଛୁ, ତ ଫାର୍ଷ୍ଟ ଟାଇମ୍ ସେଟା ଚାଲିଛେ ନୂଆ ନୂଆ ବୋଲେ, ତ ଫେର୍ ବି ଦର୍ଶକ ଆମକେ ଭଲ ପାଇବାର ଏବେ ବି ବହୁତ ଖୁସିରେ ଦଉଛନ୍, ବହୁତ ବହୁତ ଦୂର ନଉଛନ୍ ଆରୁ।
ଆଜ୍ଞା। ଆଜ୍ଞା, ତ ଆମର ଯମୁନା ବାଲ ଗୋଟେ ଭିନ୍ନ ଧରଣ କରବା ମାନେ କମେଡ଼ିଆନ, ଇନ ଗୋଟେ ଭିନ୍ନ ଧରଣ, ମାନେ ଆପଣ କେନ୍ତା ଭାବିଲେ ଯେ ମାନେ ଇନ ଗୋଟେ ଭିନ୍ନ ଧରଣ କରିବି, ଲୋକେ ହସାବି, ଲୋକେ ମାନେ ସକାଳେ ତ ମାନେ ମନୋରଞ୍ଜନ ରହିବା, ଏ ଆପଣ କେନ୍ତା ଭାବିଲେ?
ତ ହେନ୍ତା ଭାବନୁ ଏକା ଯୋଗେନ୍ଦ୍ର ଭାଇ ଆର୍ ମୁଇଁ କରି। ଦେଖ, ପ୍ରତ୍ୟେକ ଜାଗାରେ ତ ଅଜା ଆରୁ ହେନ୍ତା ଦଦା ଭାଇର ବି କମେଡ଼ିଆନ୍ ହଉଛେନ୍, ଅଜା ନାତି ବି କମେଡ଼ିଆନ୍ ହଉଛେନ୍। ଆମେ ଦୁଇ ଲୋକ ଭାବନୁ ଦୁଇ ଭାଇ ଯେ ନାଇଁ, ଆମେ ଗୋଟେ ଅଲଗା ପ୍ରକାର ଗୋଟେ କରୁ, ଯାହାକି ଯମୁନା ବାହାଲନେ ଦେଖିଛୁ, ତ ଆର୍ ଅଲଗା ହିସାବରେ ଗୋଟେ ଦେଖାଉଁ ବୋଇଲୁ, କଥା ହେଲୁ ଦୁଇ ଲୋକ। ତ ଏଇ ଜାଗାରେ ଆମେ ବାହୁବଲି କଟପ୍ପା ନେଇଛୁ, ମାମୁଁ ଭଞ୍ଜାର ଯେନ୍ଟାକି। ତ ଏବେ ନିଜର ହିସାବରେ ଗୋଟେ ନୂଆ କରି ଡାୟଲଗ ଆରୁ ଗୀତ ମାନେ ଗଉଛୁ, ତାହା ଦର୍ଶକକେ ଏବେ ଦେଖଉଛୁ। ତ କାଣା ଲାଗୁଛେ ସେଟା ଦର୍ଶକ ଏକା କହିବେ ଆର୍।
ଆଜ୍ଞା, ତ ନିହାତି ମାନେ ଗାଁ ଗାଁରେ ବି ଚର୍ଚ୍ଚା ହେସି ଯେ ମାନେ ବାହୁବଲି କଟପ୍ପା, ଆପଣ ମାନେ କର୍ଣ୍ଣ ଶୁଣିଲେ କେନ୍ତା ଲାଗ୍ସି?
ବହୁତ ସୁନ୍ଦର ଲାଗ୍ସି। କାଁ ଯେ ଦର୍ଶକ ବି ଏବେ କେନ୍ ଜାଗାରେ ତ କମ୍ପ୍ଲେନ୍ ନେଇ ଆସବା, ତାଲ ଗୋଟେ ଗୋଟେ କମ୍ପ୍ଲେନ୍ କରୁଛନ୍ ବି ଯେ ମାମୁଁ ଭଞ୍ଜା କାଁ କରୁଛ, ଦଦା ଭାଇ ଠିକ୍ ଥିଲା। ସବୁ ଲୋକକେ ସମାନ ବି ତ ହେନ୍ତା ଠିକ୍ ନି ରହେ ନା, ଲୋକକେ ନୂଆ ବି ଦେଖାବାର ଅଛେ। ସେଇ ହିସାବରେ ଆମର ଲାଗି ତ ବହୁତ ଖୁସି ଲାଗୁଛେ ଏ ମାମୁଁ ଭଞ୍ଜା ହିସାବରେ।
ଆଜ୍ଞା, ତ ବୋରଗୁଡ଼ାରେ ଆସିକରି ଆପଣ କେତେଟା ଷ୍ଟେଜ କଲେ ନା?
ବରଗୁଡ଼ାରେ ତ ଏଇଟା କେତେ 35ଟା ପ୍ଲସ୍ ହେଲା ନା ଏଇଟା।
35ଟା କଲେ ନା?
ହଁ।
ଆଜ୍ଞା, ଏଇନା ଗୋଟେ ଜିନିଷ ଯିବି ସାର୍, ମାନେ ଷ୍ଟୋରିଟା ମାନେ ଯମୁନା ବାଲର ଷ୍ଟୋରିଟା ମାନେ ଟିକେ ଭିନ୍ନ ଭିନ୍ନ ଧରଣର ଥିଲା କି ଏଇଟା ମାନେ ଭିନ୍ନ ଧରଣର ଅଛି?
ସବୁ ଭିନ୍ନ ଅଛେ।
ଆଜ୍ଞା।
କାଁ ଯେ ନା ଅଲଗା ବେଲେ ତ ସେ ଗାଁ ବି ଅଲଗା ନି ବସନ୍ କେ।
ଆଜ୍ଞା।
ହେନ୍ତା ଯମୁନା ବାହାଲଟା ଅଲଗା, ଇ ଲୋକ ବି ଅଲଗା ଅଛେ ଷ୍ଟୋରିଟା।
ଆଜ୍ଞା।
ଇ ଲୋକ କାଁଟା କି ମୋର କ୍ୟାରେକ୍ଟର ରୋଲ୍ ଅଛି ବେଲେ କଟପ୍ପାର, ଆଉ ଯେନ୍ଟା କି ବାହୁବଲି ସେଟା କମେଡ଼ିଆନ କି ଅଲକେ ହସେଇ ପାରବା, ମୁଇଁ ବି ହସେଇ ପାରବି।
ଆଜ୍ଞା। ଆଜ୍ଞା।
ମୋରଟା ହେଲା କ୍ୟାରେକ୍ଟର ଜାଗାରେ କ୍ୟାରେକ୍ଟର, ଆର୍ ତାର ସଙ୍ଗେ ଦୁଇ ମାମୁଁ ଭଞ୍ଜା ଯେନ୍ଟା ମିଶୁ ସେଟା ଏକା ଫୁଲ୍ କମେଡ଼ିଆନ ପୁରା ହବ ଭାଇ।
ଆଜ୍ଞା, ନିହାତି ସାର୍, ଯେନ୍କି ଏବେ ତ ବୋରଗୁଡ଼ା ଚର୍ଚ୍ଚିତ ନାଟକ ଅଛେ, ମାନେ ଚର୍ଚ୍ଚିତ ଜଣେ ଆପଣ ମାନେ ହାସ୍ୟ ଅଭିନେତା, ନିହାତି ଗୀତ ପଦା ଶୁଣା ଦିଅନ୍।
ଠିକ ଅଛେ, ଗୀତ ଶୁଣଉଛେ, ଯେନ୍ଟା କି ମୋର ଏଣ୍ଟ୍ରି ଗୀତ ଶୁଣଉଛେ।
ଆଜ୍ଞା।
ଆରେ ଧଙ୍ଗରା ଧାଙ୍ଗରି ମାନକେ ଜୋଟ କରୁ କରୁ ନୀତିରି ପଡୁଛେ ଝାଲ, ଆରେ ଠେଙ୍ଗୁଆ ବୁଢା ଛରା ଯାହାକେ ଦରକାର ମତେ ଯୋଗାଯୋଗ କର। ଆରେ ଧୀରେ ଧୀରେ ଆୟୋ ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନା ଘରେ କାମ କରି ସାରା ଦିନ ଯାଏସି ସରି, ଆନା ଘରେ କାମ କରି ସାରା ଦିନ ଯାଏସି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ ଆୟୋ ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି।
ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମହାନ୍ତି ଧୀରେ ଧୀରେ ଖସରି ଆସନ୍ତି। ନମସ୍କାର।
ଆଜ୍ଞା, ବହୁତ ସୁନ୍ଦର ହେଲା ସାର୍, ସବୁବେଳେ ମାନେ ମନକେ ଛୁଇଁଲା, ମତେ ବି ମନକେ ଛୁଇଁଥିବା। ତ ଆଜ୍ଞା, ମାନେ ଯଦି ଆପଣ ଏବେ ତ ଜଣେ କମେଡ଼ିଆନ କରୁଛନ୍, ମାନେ ଇ ଗେଟଅପ୍ରେ ଆପଣଙ୍କ ପରିବାର କେବେ ମାନେ ଫେସ୍ ଟୁ ଫେସ୍ ଦେଖିଛନ୍?
ଫେସ୍ ଟୁ ଫେସ୍ ତ ନେଇ ଦେଖବାର୍ ତାଲ ଏବର ଟାଇମ୍ରେ ବରଗୁଡ଼ା ତି ଯେନ୍ତା ଆସିଲି ଇଟା ନେଇ ଦେଖବାର୍ ତାଲ ରିଏଲି।
ଆଜ୍ଞା। ଆଜ୍ଞା।
ତ ଘରେ ବି ଚାହେଁସନ୍ ଯେ ପାଖେ ଆଖେ ଗୋଟେ ହେଲେ ହେତା ଦେଖି ଯେସୁଁ। ଅଦର କାଁ କର, ପାଖେ ଆଖେ ନେଇ କା ହଉଛେ ପଡ଼ବା।
ଆଜ୍ଞା।
ଭଗବାନ କୃପାରୁ ଦର୍ଶକର ଯେତ୍କି ବି ଆମର ଭଲ ପାଇବା ଦେଇଛନ୍, ସବକର କୃପାରୁ ସେମାନେ ତ ଆମର ଭଗବାନ ଏକା ସବୁ।
ଆଜ୍ଞା। ଆଜ୍ଞା।
ଆପଣ ବି ଆମର ଭଗବାନ, ଯେହେତୁ ଆମକେ ଏତ୍କି ଦୂରକେ ସାରା ଜଗତକେ ଆପଣ ଦେଖେଇ ପାରୁଛନ୍ ୟୁଟ୍ୟୁବ ମାଧ୍ୟମରେ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଆପଣକେ ବି ଧନ୍ୟବାଦ।
ଆଜ୍ଞା।
ତ ବହୁତ ଖୁସି, ଘର ପରିବାର ବି ବହୁତ ଖୁସିରେ ଅଛି।
ଆଜ୍ଞା, କେବେ ଫୋନ୍ ଆସିଛେ ଯେ ନାଇଁ ଆଜି ଟିକେ ମାନେ ଅଧିକ ହେଲା କି କମିଗଲା, ଏଭଳି ଆପଣଙ୍କ ଫୋନ୍ ଆସିଛି ଘରରୁ?
ହଁ, ଡେଲି ଡେଲି ଘରେ ଫୋନ୍ କରସନ୍, ଆଜିର କେନ୍ତା କଲ, ଆଜିର ଭଲ ହେଲା, କାଲିର କେନ୍ତା କଲ, ନାଇଁ ବର୍ଷା ହେଲା, ଲୋକ ଟିକେ କମ୍ ଥିଲା, ଯେନ୍ତା ଜାଗାରେ ଯେନ୍ତା ହେଲା ସେନ୍ତା ଘରେ ଏକା କହିସୁଁ।
ଆଜ୍ଞା।
କାଁ ଯେ ଘରେ ବି ଖୁସି ଦରକାର ଗୋଟେ, ସେମାନେ ଚାହୁଁଛନ୍ କେନ୍ ଜାଗାରେ ଖୁସି, କେନ୍ ଜାଗାରେ ଦୁଃଖ।
ଆଜ୍ଞା। ଆଜ୍ଞା।
ତ ଆମକେ ବି ସେମାନେ ସତର୍କ କହୁଛନ୍, ଯେନ୍ ଜାଗାକେ ଯାଉଛ ଭଲ କର, ରହ, ଭଲ କରି କାମ କର, ଆର୍ ଏନେ ତେନେ ନି ଯାଅ। ବହୁତ ଘରେ ବି ପୁରା ଭଲ ଆଶୀର୍ବାଦ ମାନେ ଦଉଛନ୍, ଭଲ ହିସାବରେ ଆମେ ବି ବୁଲୁଛୁଁ, ରହୁଛୁଁ, ଭଲ ଖୁସି ଲାଗୁଛେ।
ଆଜ୍ଞା, ତ ଏଇନା ଗୋଟେ ଆଉ ଯିବି, ମାନେ ଏବେ ତ ଆପଣ 35ଟା ଷ୍ଟେଜ୍ କଲେ ନା, ଦର୍ଶକର ଅଧିକ ମାହୋଲ, ଆପଣ କେନ୍ ଗାଁରେ ବେଶୀ ଦର୍ଶକ ଲାଗିଥିଲା?
ବହୁତ ଲୋକ ଭିଡ଼ ବେଲେ, ଲୋକ ଭିଡ଼ ବେଲେ ତ ଏବେ ବର୍ତ୍ତମାନ ଗୋଟେ ହେଇଥିଲା କେନ୍ ଜାଗା କି ବାବୀର ନେ, ବାବେ ବୀର କି ବାଗବୀର ନେ, ସେ ଜାଗାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରୁ ଏନ୍ତା ପ୍ରତ୍ୟେକ ଜାଗାରେ ବି ଲୋକ ଭିଡ଼ ହଉଛନ୍ ଏକା।
ଆଜ୍ଞା।
ଆର୍ ଏନ୍ତା ବେଲେ ଛୋଟିଆ ମୋଟିଆ ବେଲେ ଆମର ଏବେ ଯେନ୍ତା କି ଜନି ଉଷା ମାନେ ଚାଲିଛେ, ଏଇଟା ବେଲେ ଛୋଟ ମୋଟ ଗାଁ ମନ୍ତି ଲୋକ ଟିକେ କମ୍ ହେସନ୍।
ଆଜ୍ଞା। ଆଜ୍ଞା।
କମ୍ ହେଲେ ବି ଆମର୍ ଲାଗି ତ କମ୍ ନେଇ ନା ବୋଲ ତ, ଯେତ୍କି ଦର୍ଶକ ଆମକେ ଭଲ ପାଇବାର ଦେଇଛନ୍, ଜାନିଛନ୍ ନେଇ ଏମକା ଗାଁର ଯମୁନା ବାହାଲ ଗୋଟେ ସେ ଯେନ୍ କି ଯୋଗେନ୍ଦ୍ର ଲିଙ୍ଗ ଥିଲେ ବରଗୁଡ଼ା ନାଟକକେ ଯାଇଛନ୍, ଚାଲ ଯିମା ନାଟ ଦେଖି ବୋଲି ବହୁତ ଲୋକ ବି ଆଇସନ୍।
ଆଜ୍ଞା। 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 ଆଜ୍ଞା।
ସେତ୍କି ଏକା ଆମକେ ବହୁତ ଖୁସି ଲାଗ୍ସି ନା ଆଜ୍ଞା।
ଆଜ୍ଞା, ନିହାତି ସାର୍, ମାନେ ପ୍ରାୟ ମାନେ ଗାଁ ଗାଁରେ ବି ଚର୍ଚ୍ଚା ହେସି ଯେ ନେଇ ଲିଙ୍ଗ, ମାନେ ଲିଙ୍ଗ ଆଉ ଜଙ୍ଗି ଅଛନ୍ ଯେନ୍ ଯମୁନା ବାହାରର ସବୁବେଳେ ଆଇସି, ଆର୍ ଦର୍ଶକ ଯେନ୍ ବି ଯାଉନ୍ ପ୍ରାୟ ଆମେ ଦେଖୁଛୁ ପୁରା ମାହୋଲ ପୁରା ଭରପୁର ରହୁଛେ।
ହୟ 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 ହୟ।
ଆଜ୍ଞା, ଗୋଟେ ମାନେ ଆପଣଙ୍କ ଡାଇଲଗ ଅଛେ ଭତ୍ତା ଛିନା କମେଡି ଡାଇଲଗ, ସେନ କିଛି ଡାଇଲଗ ଶୁଣେଇ ଦିଅ।
କେନ୍ ଲୋକଟା ବେଲେ?
ବୁଢ଼ୀ ଯେନ୍ ବୁଢ଼ୀ ଭେଷ କରି କରି ଯାଉଛନ୍, ମାନେ ଭତ୍ତା ଛିନା ଯେନ୍ଟା ମତେ ବହୁତ ସୁନ୍ଦର ଲାଗ୍ସି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ କହୁଛେଁ। ସେ ମତେ କହିସି ଯେ ଏ I କେନେ ଆସିଲୁ ବୋଲସି।
ଆଜ୍ଞା।
କେ ବେଲୁ ରେ ପୁତା, ଇଟା ବାତା ଚିନି ଏଇଚେ ପୁତା। ବେଲେ ସେ କାଁ ବୋଲସି କି ଆଜି ନି ମିଲେ ଗୋ, ସୋମବାର ଦିନେ ଭୋଗ ସରିଗଲା ପୁତା।
ଆଜ୍ଞା।
ଆମର ସରପଞ୍ଚ ଆଜ୍ଞା ତ ମତେ ଫୋନ କରିଥିଲେ ଆରୁ କେ ବେଲେ ଜାନିଛୁ କେ ରେ ନାତି, ହ୍ୟାଲୋ କିନେ ଅଛୁ ଆ ଏନ୍ତା ବୋଲି କରି କହିଲା କେ ରେ ନାତି, ମୁଇଁ ଇଟା ବାତା ଚିନି ଏଇଚେ ପୁତା। ନମସ୍କାର ଆଜ୍ଞା।
ଆଜ୍ଞା, ମତେ ଆଜ୍ଞା।
ଆର୍ ବି ଅଛେ ତ, ଆର୍ ତମର ଭିଡିଓ ମାଧ୍ୟମରେ ବି ଦେଖାବ, ଲାଷ୍ଟ ତକ୍ ଥିବ, ଅଡିଏନ୍ସ ଦେଖବେ।
ଆଜ୍ଞା, ନିହାତି ସାର୍, ମତେ ବେଶୀ ସୁନ୍ଦର ଲାଗ୍ସି। ମାନେ ସମୟ ବି କମ୍ ଅଛି କହିବା, ଆପଣ ନାଟ ଚାଲିଛେ ଆଉ କିଛି ମାନେ ଚେଞ୍ଜ କରବାର ଅଛି, ନିହାତି ମତେ ସମୟ ଦେଲେ ମୋର ଗୌତମ କମ୍ପ୍ୟୁଟର, ତେଣୁକରି ବହୁତ ବହୁତ ଧନ୍ୟବାଦ।
ହଁ, ଚାଲିଛେ, ଚେଞ୍ଜ କରବାର ଅଛି। ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆରୁ ଦର୍ଶକ ମାନକେ ବି ମୋର ଭିଡିଓ କେନ୍ତା ଲାଗଲା, ଆମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର, କମେଣ୍ଟ କରବାଟା କେବେ ନି ଭୁଲବେ। ନମସ୍କାର, ଜୟ କଲା, ଜୟ କଳାକାର।
ନମସ୍କାର ଆଜ୍ଞା।
ନମସ୍କାର।